ଆମର ୟମି ଆଣ୍ଡ ଟେଷ୍ଟି ଖାଇ ନବା। ତ ତାର ବସିକି ଏଠି ଖେଳ ଚାଲିଛି। ଫୁଲ ହେଇଗଲା, ଦେଖେଇଦେଲା। ଏପଟେ ମାମାକୁ କ୍ୟାମେରା ଏଇଟା ଦେଖ। ସାର୍ ନା କ'ଣ ବା? ହାଇ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଡେଲି ବ୍ଲଗ୍ ରହିବ, ମାନେ ଗୋଟେ ଦିନ ସାରା କ'ଣ ରହୁଛି ମୁଁ ବିଜି ଟୁଗୁଲୁ ସହିତ। ତ ଯେହେତୁ ମୁଁ ଏବେ ଜବ୍ କରିବା କିଛି କରୁନି, ତ ଦିନ ଯାକ ଆପଣମାନଙ୍କୁ ଦେଖିବି କେମିତି କ'ଣ ମୋ ଦିନ ସାରା ରହୁଛି। ଆଣ୍ଡ ହଁ, ଆଜି ବହୁତ ଖୁସି ହେଇକି ମୁଁ ଅଛି ଏଥିପାଇଁ, କାହିଁକିନା ଆଜି ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଆସିଛି। କଙ୍କଡ଼ା କ'ଣ, କେନ୍ଦ୍ରାପଡ଼ାରୁ କଙ୍କଡ଼ା ଆସିଛି। ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ ଜଣେ ନେଇକି ଆସିଛନ୍ତି। ତ ସିଏ ଯେହେତୁ କଙ୍କଡ଼ା ନେଇକି ଆସିଛନ୍ତି, କଙ୍କଡ଼ା ନାଁ ମୋତେ ଫୋନ୍ କରି ପଚାରିଲେ, ଆଉ ଅଫିସ୍ ଷ୍ଟାଫ୍ ଜଣେ କଙ୍କଡ଼ା ଆଣିଛନ୍ତି। ମୁଁ କହିଲି ଭଲ ହେଲା, ଆଉ କ'ଣ। ମୁଁ କଙ୍କଡ଼ା ପାଇଁ ପାଗଳ। ମୁଁ ଆମ ଘର ଭିତରେ ମୋତେ କଙ୍କଡ଼ା ବହୁତ ଭଲ ଲାଗେ। ବଟ୍ ଆମେ ବାପା, ମୁଁ, ଇଏ ହଜବେଣ୍ଡ ଖାଇବେ। ତ ଚାଲନ୍ତୁ ଯିବା, ଦେଖିବା କେଡ଼େ କେଡ଼େ କଙ୍କଡ଼ା ଆସିଛି। ପୁରା ବଡ଼ ବଡ଼ ସାଇଜ୍ର, ଦେଖି ଲୋଭ ଲାଗୁଛି। ତାର ଯୋଉ ପଞ୍ଜାଟା ମେନ୍, ତାର ଯୋଉ ପଞ୍ଜା ଯୋଉ କାମୁଡ଼ିନି, ସେଇଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା କେଡ଼େ କେଡ଼େ କଙ୍କଡ଼ା ଆସିକି ଆ ଭିତରେ ଥୁଆ ହେଇଛି। ଖଡ଼ଖଡ଼ ବି ଶୁଭା ଯାଉଛି। କଙ୍କଡ଼ା ହେଇଛି। କେତେଟା ଅଛି? 1, 2, 3, 4, 5, 6, 7, 8, 8, 9ଟା ଖଣ୍ଡେ ଅଛି।
କାମୁଡ଼ି ଦେଲା କାମୁଡ଼ି।
ତ 1, 2, 3, 4, 5, 6, 7, 8, 9, 10, 10ଟା ଖଣ୍ଡେ ଅଛି। ବଢ଼ିଆ ଅଛି। ଗୋଡ଼ ଗୁଡ଼ା ଦେଖିଲାଠୁ ମୋତେ ଲୋଭ ଲାଗୁଛି।
2, 4,
ଏ ଦି ଜଣଙ୍କର ଗୋଡ଼, ଏଟା ଗୋଟେ ଗୋଟେ ଗୋଡ଼ ଅଛି, ଏଟାର ଗୋଟେ, ସେଟାର ଗୋଟେ, ଏଟାର ଦିଟା ଅଛି।
6।
ଆମ ଦବା। ମୁଁ ଆକ୍ଚୁଆଲି ନା ଏଡ଼େ ଏଡ଼େ କେବେ କେବେ, ସତ କଥା, ମୁଁ କେବେ ଖାଇନି ଏଡ଼େ ଏଡ଼େ କଙ୍କଡ଼ା। ଆମର ଆସେ, ଛୋଟ ଛୋଟ ବାଲା ଆସେ, ଏତେ ବଡ଼ ବଡ଼ ତ କେବେ ଆସିନି। ମୁଁ ଆଣିଛି ଆକ୍ଚୁଆଲି ମୁଢ଼ି। ଖାଇ ନାହିଁ ଜାଣି ମୁଢ଼ି ଧରିକି ଆସି ମୁଢ଼ି ଦିଟା ପକେଇକି।
1, 2, 3, 4।
ସୋ ଗାଇସ୍, ଏଇଠି ଦେଖନ୍ତୁ, କଙ୍କଡ଼ା ଆମର ପୁରା ସଫା ହେଇଯାଉଛି। ବାପା ସକାଳୁ ସକାଳୁ ସଫା କରିଦେଇଛନ୍ତି। ତାପରେ ମୁଁ ଆଉ ଟୋଟାଲି ରେକର୍ଡ଼ିଂ କରିବାକୁ ହିଁ ଭୁଲି ଯାଇଥିଲି। ମାନେ ମୁଁ ଆକ୍ଚୁଆଲି ଶୋଇଥିଲି। ତ ମୁଁ ଉଠିଲା ବେଳକୁ ପୁରା ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇକି ଅଛି, ୟମି ୟମି ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ। ଆଣ୍ଡ ହଁ, ଏଇଟା ହେଉଛି ଆମର ଛାଡ଼ଖାଇ ସ୍ପେଶାଲ। ତ ଯେହେତୁ ଛାଡ଼ଖାଇ ହେଇଥିଲା, ଆମେ କରିବୁ କରିବୁ ବୋଲି କିଛି ବି କରିପାରୁନଥିଲୁ। ନହେଲେ ଏନିୱେ ସେମିତି ଅଛି। ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ୟମି ୟମି ଅଛି। ମୁଁ ଯାଉଛି ତାକୁ ନେଇଯିବି, ଏବେ ଖାଇବି। ଆମର ଆଜି ୟମି ୟମି ଟେଷ୍ଟି ଟେଷ୍ଟି କଙ୍କଡ଼ା ହେଇଛି। ତ ଆପଣମାନଙ୍କୁ ଆଉ ପ୍ରୋସେସ୍ ତ ଦେଖେଇ ପାରିଲିନି, କାରଣ ମୁଁ ହିଁ ଶୋଇଥିଲି। ତ ପ୍ରୋସେସ୍ ଆଉ କେମିତି ବି ଦେଖେଇବି? ତ ମୋର ତ ଫେଭରେଟ୍ ହେଉଛି କଙ୍କଡ଼ା। ଆପଣମାନଙ୍କ କାହାର କାହାର ଫେଭରେଟ୍ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ମୋତେ ସିରିୟସଲି କହୁଛି, ମୋତେ ବହୁତ ବଢ଼ିଆ ଲାଗେ କଙ୍କଡ଼ା। ଆମ ଘରେ ଆଣନ୍ତି କ'ଣ, କେହି ଖାଏ, ମେନ୍ ହେଉଛି ହଜବେଣ୍ଡ ଖାଇବା ଶିଖିନାହାନ୍ତି, ତ ସେଥିପାଇଁ ଆସେନି। ମୋ ପାଟି ଆବାଜରୁ ଜାଣିପାରୁଥିବେ ମୋତେ କେମିତି ଲାଗୁଥିବ। ମାନେ ହଜବେଣ୍ଡ ବି କହିଲେ, ସିଏ ମେନ୍ ଖାଇବା ଜାଣିନାହାନ୍ତି ନା, ସିଏ କହୁଛନ୍ତି ନା ମୁଁ ଆଉ ରାତିରେ ଖାଇବିନି, ମୋ ପାଇଁ ରାତିରେ ରଖିବନି। ମେ ବି ସିଏ ଖାଇବେନି। ମୁଁ କିନ୍ତୁ ମୋର ଭରି ଭରିକି ନେଇଗଲି। ଆଉ ଗୋଟେ ଲେଗ୍ଟେ ନେଇଯାଏ। ମୋତେ ଲେଗ୍ ଗୁଡ଼ା ବଢ଼ିଆ ଲାଗେ ଖାଇବା ପାଇଁ। ଆରେ ଏଇଟା ଫଟା ହେଇଛି ନା, ଏଇଟା ଇଜି ହବ। ମୋ ପୁଅକୁ ଖୁଆଇବି ନା, ତ ସେଥିପାଇଁ। ୟମି ୟମି ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ। ତ ଏଇଠି ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ ନେଇଥିଲେ, ସେ ନିଜେ ବି ସେ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ଦିଟା ହିଁ ଆଣିଲି। ତ ଏଇଟା ଖାଇ ନବା। ପଳେଇ ଆସିଲି ଆଣ୍ଡ ଖାଇବା ନେଇକି ପଳେଇ ଆସିଛି। ତ ମୋର one of the favourite, seriously କହୁଛି। ତ ଇଏ ମୋର ଖାଇବ ବୋଲି ମୁଁ ଆସେ ହଉଛନ୍ତି କଙ୍କଡ଼ା।
1, 4,
ହୁଁ।
B, G,
ମତେ ବହୁତ ବଢିଆ ଲାଗେ। ଆ।
ଆମର ହୁଏ ବହୁତ ରେୟାର, ବହୁତ ରେୟାର। ମାନେ I think 2ଥର କି 3 ଥର ହେଇଛି। ହଁ, ଖାଇଦେବା, ଖାଇସାରିଲା ପରେ ଦେଖାଯାଉଛି। ଆଣ୍ଟି ମା ସେ ଅନେଇ ବଇଛନ୍ତି ଖାଇବେନି, ତାଙ୍କୁ ବି ଖୁଆଇଦେବି। ସେପଟେ ଆକ୍ଚୁଆଲି ଟିଭି ଚାଲିଛି, ତ ସେ କାର୍ଟୁନ ଦେଖିକି ଖାଇବ।
ମାମା, ବାପା ଯିବା ଚୋପା।
ତ ଯାଉନ ତମେ, ଚାଲ, ମୁଁ ଯାଉଛି।
ଚୋପା।
ଚାଲ, ଆଉ ଖାଇନେବି, ଖାଇସାରିଲା ପରେ ଖାଉଛି।
ସୋ ଗାଇଜ୍, ଏଇଟା ହେଉଛି ଫ୍ରାଇଡ଼େ ଦିନର ବ୍ଲଗ୍, କାରଣ ବୁଧବାର ଦିନ ମାନେ କଙ୍କଡ଼ା ଖାଇଥିଲି ଆଉ ତାପରେ ମୁଁ ଟୋଟାଲି ଭୁଲି ଯାଇଥିଲି ରେକର୍ଡ଼ିଂ କରିବି। ତ ତାପରେ ମୁଁ ନେଇ ଆସିଥିଲି ବୁଧବାର ଦିନ ସନ୍ଧ୍ୟାବେଳକୁ ଟିକିଏ ହାଲକା fried rice, half half plate fried rice ଆଉ ବିରିୟାନୀ ହାଫ୍ ପ୍ଲେଟ୍ ଆଉ ଚିଲି ଚିକେନ୍ ହାଫ୍ ପ୍ଲେଟ୍।
ସରି, ଶୁକ୍ରବାର।
ତ ଏତିକ ନେଇକି ପଳେଇ ଆସିଥିଲି। ତ ଆକ୍ଚୁଆଲି ଏଇଟା ମୁଁ ରେକର୍ଡ଼ିଂ ଭଲସେ କରିଥିଲି, ବଟ୍ ଅନଫର୍ଚୁନେଟଲି ସେ ରେକର୍ଡ଼ିଂ ହିଁ ମାନେ କଟିଯାଇଛି କେମିତି କ'ଣ ହେଇକି। ତ ତାପରେ ମୁଁ ଏଇଠି ଆସିଲି ଖାଇବା ପାଇଁ। ତ ଏ ଟେଷ୍ଟ କହୁଛି, ଏଇଟା ମୁଁ ଆଗରୁ ଗୋଟେ ପୁରୁଣା ଚ୍ୟାନେଲ୍ ମୋର ଥିଲା, ସେଥିରେ ମୁଁ କରିଛି ରିଭ୍ୟୁ। ସେ ବହୁତ ବଢ଼ିଆ ତାଙ୍କର ଟେଷ୍ଟ ଥାଏ। ତ ସଳଶ୍ରୀରେ ଏଇଟା ଅଛି ଦୋକାନଟା, ତ ବହୁତ ବଢ଼ିଆ ଟେଷ୍ଟ ଥାଏ ତାଙ୍କ ପାଖରେ। ତ ସେଥିପାଇଁ ହିଁ ଦେଖନ୍ତୁ, ମୁଁ ଚିଲି ଚିକେନ୍ ବି ଖାଇଲି। ଚିଲି ଚିକେନ୍ ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସେ ତାଙ୍କ ଜାଗାରେ ମୋତେ ଫ୍ରାଏଡ଼୍ ରାଇସ୍ଟା ସତ କଥା ଭଲ ଲାଗେ, ବିରିୟାନୀ ଅପେକ୍ଷା ମୋତେ ଫ୍ରାଏଡ଼୍ ରାଇସ୍ଟା ଭଲ ଲାଗେ। ଆଣ୍ଡ ମୋ ପୁଅ ନା ଫ୍ରାଏଡ଼୍ ରାଇସ୍ ପାଇଁ ପାଗଳା, ମାନେ ସିଏ କହିବ ମୁଁ ଫ୍ରାଏଡ଼୍ ରାଇସ୍ ଖାଇବି, କାରଣ ବିରିୟାନୀଟା ଅବଭିୟସଲି ଟିକେ ରାଗ ଥାଏ। ତ ସେଇ ଇଏରେ ମୁଁ ନେକ୍ସଟ ମାନେ ଏଇଟା ଫ୍ରାଇଡ଼େ ଦିନ ରଖିଲି। ତ ମାନେ ପୁରା ଛାଡ଼ଖାଇ ବଢ଼ିଆ କିନା ଆମର ହେଇଗଲା। ମାନେ ମୁଁ କେବେ ବିଲିଭ୍ କରିନଥିଲି ଏମିତି କିଛି ବି ଛାଡ଼ଖାଇ ହେବ କଙ୍କଡ଼ା, ସ୍ପେଶାଲି କଙ୍କଡ଼ା ପାଇଁ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ। ଫ୍ରାଏଡ଼୍ ରାଇସ୍ ସେ ସବୁ ଜାଣିଛି, ଏବେ ଟିକେ ଖାଇବ ବୋଲି ହେଇକି ଅଛି। ଓ କୋଉଟା?
ଏଟା ଦୁଇଟା।
ହଁ।
ଏଟା।
ଦହି ଆଉ କଚୁମ୍ବର ବଟାକୁ ସେ ଚଲେଇଛି ତାର, ସେଇଟା ମିଠା। ତ ଯାଉଛି ତାକୁ ଖୁଆଇଦେବି, ତାର ମତେ ବି ଭୋକ ହେଲାଣି। ଦେଖନ୍ତୁ, 4:30 ପାଖାପାଖି ହେଲାଣି। ଯାଉଛି ଖାଇନବା, ଖାଇସାରିଲା ପରେ ଦେଖାଯାଉଛି। ସେଇଠି 8ଟା ବାଜିଯାଇଛି ଆଣ୍ଡ ମୋ କୁନୁ ଏଠି ପଳେଇ ଆସିଛି ଖେଳିବେ ବୋଲି, ନାଇଁ କି? କଣ ଖେଳୁଛ?
ମୁଁ ଖେଳନା ଖୋଜୁଛି।
କୋଉ ଖେଳନା ଖେଳୁଛ ଲୋ?
ଏଇ ମାନେ ଦେଇ ଫୁଲ।
କୋଉ ଫୁଲ କରୁଛି? ତ ତା ପାଇଁ ପଜଲ ଗୋଟେ ଆଣିଥିଲି, ସେ ଏଇଟା ବଢିଆ କିନା ଶିଖିଗଲାଣି। ତ ତାର ଫୁଲ ଏବେ କରିବ। କର, ଆଉ ଗଲା।
ଏଇଟା କୋଉଠି? ଏଇଠି।
ହଁ, ସେଠି କେମିତି ଲଗେଇଲ? ଏଠି ନା ଏଇଠି ଲଗାଅ ସେଇଠି।
କୋଉଠି ନା?
ହୁଁ, ସେଇଠି ଲଗାଅ। ହୁଁ, ଗୁଡ୍ ବୟ। ଏଇଟା ନିଅ, ଏଇଟା ଏଇଠି ଲଗାଅ। ସେଠି ନାଇଁ, ଏଠି ଫୁଲ କରୁଛ ଟି? ତା ଫୁଲ କରୁଛ ଟି? ଏଇଠି ଫୁଲ। ଆଉ ଗୋଟେ ଆଣ। ସେଇଟା ଦେଖନ୍ତୁ, ଏଇ ସେଠି ଏଇଟା ବଟ ଗୋଟେ ପଡିଛି, ସେଇ ଇଏରେ ଏଇଟା କରିଦେଲା, ଜାଣି ପକେଇଲା। ତ ତାର ବସିକି ଏଠି ଖେଳ ଚାଲିଛି। ଫୁଲ ହେଇଗଲା, ଦେଖେଇଦେଲା। ଏପଟେ ମାମାକୁ କ୍ୟାମେରା ଏଇଟା ଦେଖେଇ ଦିଅ, ଫୁଲ ଦେଖେଇ ଦିଅ। ଏଇ ଦେଖ ଫୁଲ କହିଦେଲୁ। ସାର୍ ନାଁ କଣ ବା? ଆଉ ତୋ ବାବା ନାଁ କଣ? ଆଉ ମାମା ନାଁ କଣ?
ନମିତା ସ୍ୱାଇଁ।
ଆଉ ତୋ ଅଜାଙ୍କ ନାଁ କଣ?
ଗୋପୀନାଥ ସ୍ୱାଇଁ।
ଆଉ ଆଈ ନାଁ କଣ?
ଆଈ ପ୍ରତିମା
ପ୍ରତିମା ସ୍ୱାଇଁ। ଆଉ ତମ ଠାକୁମା ନାଁ କଣ?
ଦଛନ।
ହୁଁ, ଆଉ ତୋ ଜେଜେଙ୍କ ନାଁ କଣ?
ଜେଜେଙ୍କ ନାଁ
ହୁଁ, ଆଉ ଜେଜେମା ନାଁ?
ଜୀବନା ଗୋପୀନାଥ।
ହେ, ଜେଜେମା?
ଜେଜେମା
ହୁଁ, ଜେଜେମା ନାଁ କଣ?
କଲି।
ହୁଁ, ଆଉ ବଡ ମାମା ନାଁ କଣ?
ବଡ ମାମା ନା ମାମା ମାମା।
ହୁଁ, ଆଉ ବଡ ବାପାଙ୍କ ନାଁ?
ବଡ ବାପା ଗୁଗୁନ।
ଆଉ ଦିଦି ନା?
ଦିଦି ଅପିତା ଡଲ।
ହୁଁ, ଗୁଡ୍ ବୟ। ଆକ୍ଚୁଆଲି ସମସ୍ତଙ୍କର ମାନେ ମୋ ଶାଶୁଘର ସାଇଡ୍, ମୋ ଘର ସାଇଡ୍, ଆଉ ଯୋଉ ମୋ ଭାଇ ଦି ଭାଇଙ୍କ ଘର ହେଲେ କି ଦଦେଇଙ୍କ ଘର, ମାନେ ସମସ୍ତଙ୍କ ନାଁ ସେ ଆସ୍ତେ ଆସ୍ତେ ଶିଖିଲାଣି। ତ
ବହୁତ କିଛି ତା ଏମିତିରେ ଶିଖିଲାଣି। ତାର ଇଏରେ ପୁରା କରିବ ଏଇଟାକୁ। ଯାହା ହଉ, ତାର ମାଇଣ୍ଡ ଇଏ କରୁଛି, ମାନେ ପଢ଼ାପଢ଼ିରେ ଠାକୁରଙ୍କ ଟଚ୍ ବହୁତ ଭଲରେ ଅଛି। ତ ଦେଖାଯାଉ ତାର। ଏଇଠି ଦେଖନ୍ତୁ, ଖଟ ଯାକ ପୁରା ଖେଳନା ଯେ ତାର ଖାଲି ତ ଗାଡ଼ି। ଆଉ ଗାଡ଼ି ଏଇ ଗୋଟେ ଜଣ ଭଲ କଣ୍ଡିସନରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଭଙ୍ଗା, ଏଇଟା ଭଙ୍ଗା। ଏଇଟା ଗୋଟେ ଗାଡ଼ି ମୋ ଭଉଣୀ ଦେଇଥିଲା, ଦିଫାଳ। ଏଇଟା ରିମୋଟ କଣ୍ଟ୍ରୋଲ କାର ଯାଇଛି ପୁରା। ଏ ଅଟୋଟା ଗୋଟେ ଭଲ ଅଛି। ମାନେ ତାର କିଛି ବି ଖେଳନା, କିଛି ବି ଇଏ ନଥାଏ, ଭଲସେ ନଥାଏ ତାର। ସେଠୁ କ'ଣ କାଢିକି ଏପଟେ କ'ଣ ପଜଲ କରୁଛି ତାର, ଏମିତି କରେ ମାଇଣ୍ଡ ଇଏ ସାର୍ପ ହଉ ବୋଲି। ତାପରେ
ତିନିଟା ଫୁଲ ହେଇଗଲା।
ହଉ, ତାପରେ ସବୁ ଜାଣିଲାଣି ଆସ୍ତେ ଆସ୍ତେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଉ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you all, Om Sai Ram. ଆଉ ଧନ, କହିଦେଲୁ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ। ନମ ନମ ନାହିଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Love you.
I love you.
Miss you.
I miss you.
ହଁ, ମୁଁ ରହୁଛି।
ହଉଛି।
ଦେଖା ହବା ଆଉ ଗୋଟେ ବ୍ଲଗରେ।
ଆଉ ଗୋଟେ ଦେଖିବା।
ଦେଖିଲେ ତ, ଏନିୱେଜ ରହୁଛି।